ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ 10 କିଲୋମିଟର ଦୂରରେ ଥାଏ ଗୋଟେ ଛୋଟିଆ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସେଇଠି ଚାକିରି କରନ୍ତି ସ୍ନେହା ଦିଦି, ସୁକନ୍ୟାର ମମି। ସରକାରୀ କ୍ୱାର୍ଟର୍ସରେ ସୁକନ୍ୟା ରୁହେ ତା ମମି ଆଉ ତା ଭାଇ ଦୀପୁ ସହ। ବାପା ରୁହନ୍ତି କଲିକତାରେ। ଛୁଟି ମିଳିଲେ ବେଳେବେଳେ ଆସନ୍ତି। ବାପାଙ୍କ ରହଣି ଦିନଗୁଡ଼ାକ ସୁକନ୍ୟା ଆଉ ତା ଭାଇ ପାଇଁ ଖୁବ୍ ସୁଖକର ହୋଇଉଠେ। କିନ୍ତୁ ମମି କାହିଁକି କେଜାଣି ଆଦୌ ଖୁସି ଜଣାପଡ଼ନ୍ତିନି ଯେତେବେଳେ ତା ବାପା ଘରେ ଥାଆନ୍ତି। ବାପା ଓ ମମିଙ୍କୁ ଭାଇ ଭଉଣୀ ଦୁହେଁ କେବେ ସାଙ୍ଗ ହେଇ ହସ ଖୁସି କରି କଥା ହେବାର ଦେଖନ୍ତି ନାହିଁ। ବରଂ ବାପା ଯେତେବେଳେ ଆସନ୍ତି ମମିଙ୍କ ସହ ଝଗଡ଼ା କରି ହିଁ ଯାଆନ୍ତି। ସୁକନ୍ୟା ଦେଖିଛି ବାପାଙ୍କୁ ବହୁତ ପାଖରୁ। ସେ ବହୁତ ଭଦ୍ର, ନମ୍ର ଓ ତାଙ୍କ କଥା ଓ ବ୍ୟବହାର ଖୁବ୍ ଶାଳୀନ। ବାପା କେବେ ବି ମମିଙ୍କ ସହ ଆଗୁଆ ଝଗଡ଼ା କରନ୍ତି ନାହିଁ। ମମି ହିଁ ପ୍ରଥମେ କଳି ଆରମ୍ଭ କରନ୍ତି। କାହିଁକି କରନ୍ତି ସୁକନ୍ୟା ଜାଣିପାରେ ନା। ବାପା ଫେରିଗଲା ପରେ ମମି ପୁଣି ପୂର୍ବ ଅବସ୍ଥାକୁ ଫେରିଆସନ୍ତି। ହସ୍ପିଟାଲ ଆଉ ଘର କାମ ସବୁ ସୁଚାରୁ ରୂପେ ତୁଲାନ୍ତି। ମମିଙ୍କର ବ୍ୟବହାର ମଧ୍ୟ ଖୁବ୍ ଅଜବ। ବେଳେବେଳେ ସ୍ଥିର ଆଉ ଖୁବ୍ ଚିନ୍ତାରେ ଥିଲା ପରି ଲାଗନ୍ତି। କଲୋନୀରେ କାହା ସହ ମିଶନ୍ତିନି ସେ। ନିଜ କାମରେ ମତଲବ ରଖନ୍ତି, କେବଳ ନିଜ କାମରେ। ଅଯଥା କାହା ବ୍ୟକ୍ତିଗତ ମାମଲାରେ ଆଦୌ ପଶନ୍ତିନି। ଦୀପୁ ଓ ସୁକନ୍ୟାଙ୍କ ପାଠପଢ଼ା ପ୍ରତି ମଧ୍ୟ ଖୁବ୍ ଯତ୍ନଶୀଳ ରୁହନ୍ତି ସେ। ମମି ଦୀପୁକୁ ଯେତିକି ଗେହ୍ଲା କରନ୍ତି, ସୁକନ୍ୟାକୁ ସେତିକି ଗାଳି କରନ୍ତି। ସୁକନ୍ୟା କିନ୍ତୁ ମମିଙ୍କର ଏ ଗାଳିର କାରଣ ଜାଣିପାରେ ନା। ଶୁଣିଛି ସାଇ ପଡ଼ୋଶୀଙ୍କଠୁ ସେ ବହୁ ସାନ ଥିଲାବେଳେ ତା ମମି କୁଆଡ଼େ ତାକୁ ଘରେ ଏକା ଛାଡ଼ି ହସ୍ପିଟାଲ ଚାଲି ଯାଉଥିଲେ, ବାହାରେ ତାଲା ପକାଇ। ଦୀପୁ ଜନ୍ମ ହେଲା ପରେ କିନ୍ତୁ ମମି ମାମୁଁ ଘର ଗାଁରୁ ରମା ମାଉସୀକି ଡାକି ଆଣିଥିଲେ ଦୀପୁର ଦେଖାଶୁଣା କରିବା ପାଇଁ। ରମା ମାଉସୀ ବହୁତ ଦିନ ରହିଛନ୍ତି ସୁକନ୍ୟାଙ୍କ ଘରେ। ଥରେ ବାପାଙ୍କ ସହ ମମିଙ୍କର କ'ଣ ଗୋଟେ ଝଗଡ଼ା ହେଲା କେଜାଣି, ରମା ମାଉସୀ ଘରର ଗୋଟେ କଣରେ ବସି ବହୁ ସମୟ ଯାଏ କାନ୍ଦୁଥିଲା। ତାହାର 2-3 ଦିନ ପରେ ରମା ମାଉସୀ ସବୁଦିନ ପାଇଁ ଗାଁକୁ ଚାଲିଗଲା। ତା ବାହାଘର ହୋଇଗଲା। ବାହାଘର କିଛି ମାସ ପରେ ଖବର ମିଳିଲା ରମା ମାଉସୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ରମା ମରିଗଲା। ବାପା 3-4 ମାସ ଯାଏଁ ଓଡ଼ିଶା ଆସିଲେନି। ମମି ବାପାଙ୍କ ଫୋନ୍ ଉଠାଉନଥିଲେ। ସୁକନ୍ୟା ଲକ୍ଷ୍ୟ କରୁଥିଲା ବାପା ଆସୁନଥିବା ସମୟତକ ନିରୋତ୍ତମ ଅଙ୍କଲଙ୍କର ସୁକନ୍ୟାଙ୍କ ଘରକୁ ଯିବା ଆସିବା କରିବା ବଢ଼ିଯାଇଥିଲା। ସୁକନ୍ୟା ଅନେକ ଥର ଶୁଣିଛି ନିରୋତ୍ତମ ଅଙ୍କଲ ତା ମମିକୁ କୁହନ୍ତି, ଏଇ ନର୍ସ ଚାକିରି ଛାଡ଼ି ଭଲ କରି ପାଠ ପଢ଼ାପଢ଼ି କରି ଅଲଗା କିଛି ଜବ୍ ପାଇଁ ଟ୍ରାଏ କରୁନ। କେତେ ଟ୍ୟାଲେଣ୍ଟେଡ୍ ଲେଡି ତୁମେ, ଯାହା ଚାହିଁବ ତାହା କରିପାରିବ। ଏ ବେକାର ଚାକିରିରେ କାହିଁ ଏଠି ବସି ରହିଛ? ଚେଷ୍ଟା କର ଭଲ ସିଭିଲ୍ ସର୍ଭିସ୍ ପାଇଁ। ନିରୋତ୍ତମ ଅଙ୍କଲଙ୍କ କଥାରେ ସ୍ନେହ ହସି ଦିଅନ୍ତି, ଏକ ନିରୋଳା ହସ। ସେମିତି ହସ ସୁକନ୍ୟା ନିଜ ମମିଙ୍କ ମୁହଁରେ ଅନ୍ୟ କେତେବେଳେ ବି ଦେଖିନି। ମମି ସୁକନ୍ୟାକୁ ଗାଳି କରୁଥିଲେ, କିନ୍ତୁ ପଢ଼ିବା ପାଇଁ ସବୁବେଳେ ତାଗିଦ କରୁଥିଲେ। ସୁକନ୍ୟା ଥରେ ଥରେ ରାତିରେ ପାଣି ପିଇବାକୁ କିମ୍ବା ଟଏଲେଟ୍ ଯିବା ପାଇଁ ଉଠି ଦେଖେ ତ ତା ମମି ଟେବୁଲ ଲ୍ୟାମ୍ପର ଆଲୁଅରେ ବହିଟିଏ ଧରି ବସି ପଢ଼ୁଥାନ୍ତି। ସୁକନ୍ୟା ଖାଲି ସମୟରେ ତା ବାପାକୁ ବହୁତ ମିସ୍ କରେ। ରମା ମୃତ୍ୟୁର 4 ମାସ ପରେ ସୁବ୍ରତ ବାବୁ, ମାନେ ସୁକନ୍ୟାର ବାପା, ସ୍ନେହାଙ୍କର ସେ ସରକାରୀ କ୍ୱାର୍ଟରକୁ ଫେରିଲେ। ଅଫିସ କାମରେ ଜର୍ମାନୀ ଯାଇଥିଲେ ବୋଲି କହୁଥିଲେ। ଜର୍ମାନୀରୁ ଦୀପୁ ଓ ସୁକନ୍ୟାଙ୍କ ପାଇଁ ଗୁଡ଼ାଏ ସୁନ୍ଦର ସୁନ୍ଦର ଖେଳନା ଆଣି ଆସିଥିଲେ। ସେଥର ପୁରା ପରିବାର ସାଙ୍ଗ ହେଇ ଚିଡ଼ିଆଖାନା ବୁଲିବାକୁ ଯାଇଥିଲେ, ଫିଲ୍ମ ଦେଖିଥିଲେ। ସମସ୍ତେ ଖୁସି ଥିଲେ। ମମି ବି ବେଶୀ ଝଗଡ଼ା କରୁନଥିଲେ। କିନ୍ତୁ ଗୋଟେ କଥା ସୁକନ୍ୟାକୁ ଅଡ଼ୁଆ ଲାଗୁଥିଲା, ରମା ଆତ୍ମହତ୍ୟା କାହିଁକି କଲା? ବାପା ସେ ବିଷୟରେ କିମ୍ବା ରମା ବିଷୟରେ ମମିକୁ ଥରଟିଏ ବି ପଚାରୁନଥିଲେ। ସୁକନ୍ୟା ସପ୍ତମରେ ପଢ଼ିଲା ବେଳେ ଜାଣିଲା ତାର ଜଣେ ଜେଜେ ଅଛନ୍ତି। ବାପାଙ୍କର ମଧ୍ୟ ଗୋଟେ ଗାଁ ଅଛି। ଜେଜେବାପା ଚିଠି ପଠାଇଥିଲେ ବାପାଙ୍କ ନାଁରେ। ମମି ବ୍ୟସ୍ତ ହେଇ ଚିଠିଟି ଆଣି ବାପାଙ୍କୁ ଦେଲେ। ସୁକନ୍ୟାକୁ ସବୁକିଛି ଆଶ୍ଚର୍ଯ୍ୟ ଲାଗୁଥାଏ। ବାପା କେମିତି କେଜାଣି ନିଜ ବାପାଙ୍କ ବିଷୟରେ ଆମକୁ କେବେ କହିନାହାନ୍ତି। ସୁକନ୍ୟା ମମିକୁ ପଚାରିଲା, ଆଚ୍ଛା ମମି, ଜେଜେବାପା ଥିଲେ ବୋଲି ତୁମେ ଜାଣିଥିଲ, ତାହେଲେ ଆମକୁ କାହିଁ କହିନ? ମମି କିଛି ନ କହି ସୁକନ୍ୟା ଉପରେ ରାଗରେ ଗରଗର ହେଉଥିଲେ। ଜେଜେଙ୍କ ଚିଠି ବାପାଙ୍କ ପାଖରେ ପହଞ୍ଚିଲା ବେଳକୁ ଜେଜେ ଆଉ ନଥିଲେ। ବାପା କିନ୍ତୁ ଚାହୁଁଥିଲେ ସୁକନ୍ୟା ଆଉ ଦୀପୁକୁ ଗାଁକୁ ନେଇ ତାଙ୍କ ବାପାଙ୍କର ଶେଷ ଦର୍ଶନ କରିବାକୁ। ମମି ନିଜେ ଗଲେ ନାହିଁ କି ଦୀପୁକୁ ମଧ୍ୟ ଛାଡ଼ିଲେ ନାହିଁ। ବାପା ଖୁବ୍ ମନ କଷ୍ଟ କଲେ।
ସୁକନ୍ୟାର ଏବେ ବି ମନେ ଅଛି, ବାପା କାନ୍ଦ କାନ୍ଦ ହେଇ କହୁଥିଲେ, ସ୍ନେହା, ତୁମେ ଯିବନି ମୁଁ ଜାଣେ, ଦୀପୁକୁ ତ ଛାଡ଼, ସେଇଟା ତା ନିଜ ଘର। ସ୍ନେହା ମୁହଁ ମୋଡ଼ିଦେଲେ। ଆରପଟୁ ମୁହଁ କରି କହିଲେ, ସେଇଟା କେବଳ ତୁମ ଘର, ତୁମେ ଯାଅ। ହଁ, ସୁକନ୍ୟାକୁ ଯଦି ନେବାକୁ ଚାହୁଁଛ ନେଇଯାଅ, ସେଇଟା ତାର ବି ଘର, କିନ୍ତୁ ଦୀପୁର ନୁହେଁ। ଦୀପୁ କେବଳ ଆଉ କେବଳ ମୋର। ସୁକନ୍ୟା ସବୁ ଶୁଣୁଥାଏ କବାଟ କଣରେ ଠିଆ ହେଇ। ସୁକନ୍ୟା ପ୍ରଥମ କରି ଯାଇଥିଲା ବାପାଙ୍କ ଗାଁକୁ। ବାପାଙ୍କ ଗାଁ ସହରଠାରୁ ବହୁତ ଦୂରରେ ଥିଲା। ପାହାଡ଼, ଜଙ୍ଗଲ, ଝରଣା ଘେରା ବାପାଙ୍କ ଗାଁ ସୁକନ୍ୟାକୁ ନୂଆ ଗୋଟେ ସୁନ୍ଦର ଦୁନିଆ ପରି ମନେ ହେଉଥିଲା। ସେଠି ସମସ୍ତେ ବାପାଙ୍କୁ ସୁକନ୍ୟାକୁ ବହୁତ ଭଲ ପାଉଥିଲେ। ବାପାଙ୍କୁ ସମସ୍ତେ ବହୁତ ସମ୍ମାନ ବି କରୁଥିଲେ। ଜେଜେଙ୍କ ଘରଟି ବହୁତ ଛୋଟ କିନ୍ତୁ ଭାରି ସୁନ୍ଦର ଥିଲା। ସେଠି କିନ୍ତୁ ଜେଜେମାଙ୍କର କୌଣସି ଫଟୋ ନଥିଲା। କାନ୍ଥରେ ଜେଜେଙ୍କର କିଶୋର ବେଳରୁ ଆରମ୍ଭ କରି ମଧ୍ୟବୟସ୍କ ଯାଏଁ ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ପୋଜରେ ଉଠାଯାଇଥିବା ଫଟୋ ଟଙ୍ଗା ଯାଇଥିଲା। ଗୋଟିଏ ପେଣ୍ଟିଂ ବି ଟଙ୍ଗା ହେଇଥିଲା। ବାପାଙ୍କର କେତୋଟି ଫଟୋ ମଧ୍ୟ ଥିଲା। ଜେଜେଙ୍କ ଆଲମାରିରେ ବହି ଭର୍ତ୍ତି ଥିଲା। ଟେବୁଲ ଉପରେ ଥିଲା ଗୋଟିଏ ପୁରୁଣା ରେଡ଼ିଓ। ଜେଜେଙ୍କ ଘରେ ଗୋଟେ ବଂଶୀ ମଧ୍ୟ ଖୁବ୍ ଯତ୍ନର ସହକାରେ ରଖାଯାଇଥିଲା। ଏସବୁକୁ ଦେଖି ସୁକନ୍ୟା ଆଶ୍ଚର୍ଯ୍ୟ ହେଇଯାଉଥିଲା। ସେ ବାପାଙ୍କୁ ପଚାରିଲା, ବାପା, ବାପା, ଜେଜେ କ'ଣ ପାଠ ବି ପଢ଼ିଥିଲେ? ହଁ, ସେ ବହୁତ ପାଠ ପଢ଼ିଥିଲେ। ସେ ବି ଜଣେ ଭଲ କଳାକାର ଥିଲେ। ସୁକନ୍ୟା ପୁଣି ପଚାରିଲା, କଳାକାର? କଳାକାରମାନେ ଅଭିନୟ କରୁଥିଲେ? କେଉଁଠି, କେଉଁ ସିନେମାରେ? ଯାତ୍ରାରେ କରୁଥିଲେ ବୋଧେ? ବାପା ଉତ୍ତର ଦେଲେ, ନା ନା, ଅଭିନୟ ନୁହେଁ। ସେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିଲେ, ଗୀତ ଗାଉଥିଲେ ଆଉ ବଂଶୀ ବଜାଉଥିଲେ। କିନ୍ତୁ ତାଙ୍କ ଦୁର୍ଭାଗ୍ୟ, ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହେବା ପରେ ବଣମଲ୍ଲୀ ପରି ଏହି ବଣକୁ ସୁବାସିତ କରି ଏଇଠାରେ ହିଁ ଝରିଗଲା। ସୁକନ୍ୟା ପୁଣି ପଚାରିଲା, ବାପା, ଜେଜେ ଏଠୁ କାହିଁକି ବାହାରକୁ ଗଲେ ନାହିଁ? ବାପା କହିଲେ, ସେଠାକାର ବାସିନ୍ଦା ନଥିଲେ। ଚାକିରି କରିବାକୁ ଏଠାକୁ ଆସି ସେ ଏଇଠି ହିଁ ରହିଯାଇଥିଲେ। ସୁକନ୍ୟା ତା ପିଲାଳିଆମି ଢଙ୍ଗରେ ପଚାରିଲା, ତାହେଲେ ବାପା, ଆମର ଏଇଟା ପ୍ରକୃତ ଗାଁ ନୁହେଁ? ତାହେଲେ ଆମ ଗାଁ କୋଉଟା? ବାପା କହିଲେ, ମୁଁ ବି ଠିକ୍ରେ ଜାଣେ ନାହିଁ। ହେତୁ ପାଇବା ଦିନଠୁ କିଛି ବର୍ଷ କୋରାପୁଟରେ ଓ ତାପରେ ଏଇଠାରେ ହିଁ ମୁଁ ବଡ଼ ହେଇଛି। ବାପା ମୋତେ ହାଇସ୍କୁଲ ସମୟରୁ ହଷ୍ଟେଲ ପଠାଇ ଦେଇଥିଲେ। ସେ ମୋତେ କେବେ ତାଙ୍କ ଗାଁକୁ ନେଇ ଯାଇନାହାନ୍ତି। କିନ୍ତୁ ହଁ, ମୁଁ ଜାଣିଛି ବାପା ବାର ବାର ତାଙ୍କ ଗାଁକୁ ଯାଉଥିଲେ। ସୁକନ୍ୟା ଆଶ୍ଚର୍ଯ୍ୟ ହେଉଥିଲା ବାପାଙ୍କଠାରୁ ତାଙ୍କ ଜେଜେଙ୍କ ବିଷୟରେ ଶୁଣି। ତାକୁ ସବୁକିଛି କାହାଣୀ ପରି ମନେ ହେଉଥିଲା। ଜେଜେ କହିଯାଇଥିଲେ ତାଙ୍କର ଶୁଦ୍ଧିକ୍ରିୟାରେ ଯେମିତି କେହି ନଣ୍ଡା ନ ହୁଅନ୍ତି, ଅଛୁଆଁ ନ ରୁହନ୍ତି, ଭୋଜିଭାତ କରି ନ ଖୁଆନ୍ତି। ବାପା ସେସବୁ କିଛି କଲେ ନାହିଁ। କେବଳ ଗୋଟିଏ ଶୋକସଭା ଆୟୋଜନ କରିଥିଲେ। ସବୁ କାମ ସାରି ଘରର ଦାୟିତ୍ୱ ପଡ଼ିଶା ଘର ନିର୍ମଳ ମଉସାଙ୍କ ହାତରେ ଦେଇ ବାପା ସେଠୁ ସୁକନ୍ୟାକୁ ସାଙ୍ଗରେ ଧରି ଫେରିଆସିଲେ। ସୁକନ୍ୟାକୁ ଘରେ ଛାଡ଼ି ବାପା ପୁଣି କଲିକତା ପାଇଁ ବାହାରିଗଲେ। ମମି ଚିଡ଼ିଚିଡ଼ି ହେଇ କହୁଥିଲେ, ଆସୁ ଆସୁ ପୁଣି ବାହାରିଗଲଣି? ହଉ ହଉ, ଯାଅ। ତୁମ ବାପା କ'ଣ ରଖିଯାଇଛନ୍ତି? କାହା ପାଇଁ କିଛି ଛାଡ଼ି ଯାଇଛନ୍ତି? ସେ କଥା ତ କିଛି କହିଲନି। ମମିଙ୍କ କଥା ଶୁଣି ବାପା କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ କହିଲେ, ଗୋଟିଏ ବଂଶୀ, ଦୁଇଟା ତାବଲା, ଗୋଟେ ପୁରୁଣା ରେଡ଼ିଓ ଆଉ କିଛି ପେଣ୍ଟିଂ। ଦରକାର ତୁମର ଆ ଭିତରୁ କିଛି? କହିବ ଯଦି ଆଣି ତୁମକୁ ଦେଇଯିବି। ମମି ଜୋରରେ ଚିଲାଇ କହିଲେ, ହଁ ଦରକାର, ସେଇ ପେଣ୍ଟିଂ ଦରକାର। ସେଇ ପେଣ୍ଟିଂଟା ମୋତେ ଖୋଜି ଆଣି ତୁମେ ଦେଇପାରିବ? ବାପା କିଛି ସମୟ ଚୁପ୍ ରହି କହିଲେ, ନା ସ୍ନେହା, ଖୋଜିପାରିବିନି, ସରି। ତୁମେ କଳାକୁ ବୁଝିନ, ବୁଝିବନି, ଛାଡ଼, ମୁଁ ଚାଲିଲି। ସୁକନ୍ୟା ବୁଝିପାରୁନଥିଲା ମମି କେଉଁ ପେଣ୍ଟିଂ କଥା କହୁଛନ୍ତି। ସେ ମମିକୁ ପଚାରିଲା। ମମି ଉତ୍ତର ନ ଦେଇ ରାଗିଲେ। ସେ ମମିଙ୍କ ପାଖରେ ଜେଜେଙ୍କ ଘରର ଓ ଗାଁର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲା। ମମି ସେସବୁ ଶୁଣିବାକୁ ଟିକେ ବି ଆଗ୍ରହ ଦେଖାଇଲେନି। ସୁକନ୍ୟା ଦୀପୁକୁ ଶୁଣାଇଲା। ଦୀପୁ ଶୁଣିଲା ଓ ଶୁଣି ଖୁସି ମଧ୍ୟ ହେଲା। ବାପା କଲିକତା ଗଲା ପରେ ଘରକୁ ନିରତମ ଅଙ୍କଲଙ୍କର ଯିବା ଆସିବା ଆଗ ଭଳି ପୁଣି ବଢ଼ି ଚାଲିଲା। ସୁକନ୍ୟା ଲକ୍ଷ୍ୟ କରୁଥିଲା, ଏବେ ମମି ମଧ୍ୟ ନିରତମ ଅଙ୍କଲଙ୍କର ଆସିବାକୁ ନେଇ ଏତେଟା ପସନ୍ଦ କରୁନାହାନ୍ତି। ତାଙ୍କ ଉପରେ ବିରକ୍ତ ହେବା ଆରମ୍ଭ କରିଦେଲେଣି। ଦିନେ ସନ୍ଧ୍ୟାରେ ନିରତମ ଅଙ୍କଲଙ୍କର ମା ଘରକୁ ଆସିଥିଲେ। ମମି ଡ୍ୟୁଟିରୁ ଫେରି ରୋଷେଇ ଘରେ ରୁଟି ବନାଉଥାନ୍ତି। ନିରତମ ଅଙ୍କଲଙ୍କର ମା ମୋତେ କହିଲେ ମମିକୁ ଡାକିଦେବା ପାଇଁ। ସୁକନ୍ୟା କିଚେନକୁ ଯାଇ ମମିକୁ ଡାକି ଆଣିଲା।
ମମି, ନିରୋତ୍ତମ ଅଙ୍କଲଙ୍କର ମା ଆସିଛନ୍ତି। ନିରୋତ୍ତମ ଅଙ୍କଲଙ୍କର ମା ସୁକନ୍ୟାକୁ ସେଠୁ ଚାଲିଯିବାକୁ କହିଲେ। ସୁକନ୍ୟା ଅଳ୍ପ ମମିଙ୍କୁ ଚାହିଁଲା। ମମି ବି ଇସାରା କରି କହିଲେ, ହଁ ଚାଲିଯା। ସୁକନ୍ୟା ସେଠୁ ଚାଲିଗଲା। ସୁକନ୍ୟା ଘର ବାହାରେ ଯାଇ ଘର ବାହାର ପାଖ ଝରକା ପାଖରେ ଛପି ରହିଲା ସେମାନଙ୍କ କଥା ଶୁଣିବା ପାଇଁ। ସିଜନ୍ 3 ପୁଣି ଆର ସପ୍ତାହରେ।